ଦୀର୍ଘ ଦିନ ପରେ ସ୍କୁଲରେ ବାଜିଲା ଘଣ୍ଟି ଆଉ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିଲେ। ଆମେ ଅଛୁ ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକର ଘୁଷୁରାମାଲ ଅଞ୍ଚଳରେ, ଯେଉଁଠିକି ନେଟୱାର୍କ ନଥିଲା ଏବଂ ପିଲାମାନେ ଅନଲାଇନ୍ ପାଠ ପଢ଼ିବାରେ ବହୁତ ଗୁଡ଼ିଏ ସମସ୍ୟା ଭୋଗୁଥିଲେ। ଆମେ ଅଛୁ ସେଇ ଘୁଷୁରାମାଲ ହାଇସ୍କୁଲରେ, ଯେଉଁଠିକି ଅନଲାଇନ୍ ପାଠପଢ଼ାରେ ପିଲାମାନେ ବହୁତ ସମସ୍ୟା ଭୋଗୁଥିଲେ। ସିଧାସଳଖ ସେ ଛାତ୍ରଛାତ୍ରୀମାନଙ୍କୁ ଏବଂ ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିବା କେମିତି ଅନଲାଇନ୍ ପାଠପଢ଼ା ହେଉଥିଲା ଓ ଏବେ ଅଫଲାଇନ୍ ପାଠପଢ଼ାରେ ସେମାନେ କେତେ ଖୁସି ଅଛନ୍ତି। କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ମୁଁ ଦଶମ ଶ୍ରେଣୀ ପଢ଼ୁଛି, ଯାହାକି ଆଉ ବହୁତ ଦିନ ପରେ ଆମେ ସ୍କୁଲକୁ ଆଜି ଆସିପାରିଛୁ। ଆମ ଗାଁରେ ତ ନେଟୱାର୍କ ନାହିଁ, ବହୁତ ପ୍ରୋବ୍ଲେମ୍ ହୁଏ ଅନଲାଇନ୍ କ୍ଲାସ୍ କରିବାକୁ। ଅନଲାଇନ୍ କ୍ଲାସ୍ର ବୁଝି ହୁଏ ନାହିଁ କି ଆମେ କିଛି ପଚାରି ହୁଏ ନାହିଁ ଶିକ୍ଷକମାନଙ୍କୁ। ଏଇଟା ଅଫଲାଇନ୍ କ୍ଲାସ୍ରେ ଆମେ ଶିକ୍ଷକମାନଙ୍କୁ ଯାହା ବି କିଛି ବୁଝି ନ ପାରିବା ପଚାରି ପାରୁଛୁ ଆଉ ପଢ଼ିବାରେ ସୁବିଧା ହେଉଛି। ଏଥିରେ ମୁଁ ବହୁତ ଖୁସି ଅଛି। ଆଉ ଏ କୋଭିଡ଼ର କମିବା ଫଳରେ ସବୁ ହେଇଛି। ଆଉ ମୁଁ ସରକାରକୁ ଧନ୍ୟବାଦ ଦେବି ଯେ ଆମ ସ୍କୁଲ ଖୋଲିଲା।
ଆଚ୍ଛା, ବିଶେଷ ଭାବରେ କେତେ ଅସୁବିଧା ପାଉଥିଲ ଅନଲାଇନ୍ ପାଠପଢ଼ାରେ? କେମିତି ପାଠ ପଢ଼ୁଥିଲ? ମୋବାଇଲରେ କେମିତି କରୁଥିଲ? ତମର ତ ନେଟୱାର୍କ ନାହିଁ।
ଅନଲାଇନ୍ଟା ତ ବହୁତ କଷ୍ଟ ଥିଲା। ଆମ ଘରେ ବି ଅନଲାଇନ୍ ନାହିଁ, ବହୁତ ଗୋଟେ ଜାଗାକୁ ଯିବାକୁ ପଡ଼ୁଥିଲା, ଯେକୌଣସି ଜାଗାକୁ, ସେ ଗୋଟେ ପର୍ବତ ପାଖକୁ କି କ'ଣ ଗୋଟେ ଜାଗା ଉପରକୁ, ଗୋଟେ ବହୁତ ଉଚ୍ଚ ଜାଗାକୁ ଯାଉଥିଲେ ଆମକୁ ନେଟୱାର୍କ ପାଉଥିଲା। ସେଠାରେ ଆମେ କ୍ଲାସ୍ କରିବା ବହୁତ କଷ୍ଟ ହେଉଥିଲା। ତା ଫଳରେ ଆଉ ଆମର ଲାଇନ୍ର ପ୍ରୋବ୍ଲେମ୍ ବି ରହୁ, ଲାଇନ୍ରେ ଚାର୍ଜ ମୋବାଇଲ୍ ନାହିଁ ରୁହେ, ଆଉ ଅନଲାଇନ୍ କ୍ଲାସ୍ କରି ହେଉନାହିଁ। ଆଉ ଅଫଲାଇନ୍ କ୍ଲାସ୍ରେ ଆମକୁ ବହୁତ ସୁବିଧା ହେଲା।
ସ୍କୁଲରେ କେମିତି ମାହୋଲ ଥିଲା? ଏତେ ଦିନ ପରେ ସ୍କୁଲ ଆସିଲ, ସ୍କୁଲରେ ତୁମକୁ କେମିତି ଏଠି ବ୍ୟବସ୍ଥା କୋଭିଡ ଗାଇଡଲାଇନର ସାର୍ ମାନେ କରୁଥିଲେ?
ଭଲ ଲାଗୁଛି। ସ୍କୁଲ ଲକଡାଉନ୍ ଖୋଲିଲା ବେଳେ ଆଜି ସଭେ ସାଙ୍ଗସାଥି ମେଳେ ମିଶି ପଢ଼ିଲୁ।
ଆଉ ସାନିଟାଇଜର ଫାନିଟାଇଜର କେମିତି କ'ଣ କଲେ? ହାତ ଧୁଆ କେମିତି କ'ଣ କଲ ସ୍କୁଲ?
ସାନିଟାଇଜର୍ ସାର୍ମାନେ ଦେଲେ, ସାବୁନରେ ହାତ ଧୋଇଲୁ।
ସାବୁନ। ଆଉ ତମର ଏଇ ପାଠପଢ଼ା, ଅନଲାଇନ୍ ପାଠପଢ଼ା ଯେଉଁ ଚାଲିଥିଲା ଦୀର୍ଘ ଦିନ ଧରି, ଆଜି ବହୁତ ଦିନ ପରେ ଅଫଲାଇନ୍ ପାଠପଢ଼ା ହେଲା, ସ୍କୁଲକୁ ବି ଆସିଲ, ସେ ଖୁସି ଆଉ ଅନଲାଇନ୍ରେ ଗାଁରେ ତୁମର ନେଟୱାର୍କ ନଥିବା ଅଞ୍ଚଳରେ ଯେହେତୁ ତୁମେ ବସବାସ କରୁଛ, ସେ ସମସ୍ୟା କ'ଣ ଥିଲା?
ସାର୍, ଆମେ ଯେଉଁ ଘରେ ପଢ଼ୁଥିଲୁ ବହୁତ ଦୁଃଖ କଷ୍ଟରେ, ମାନେ ଲାଇନ୍ ବି ନଥିଲା, ଲାଇନ୍ ନଥିଲା, ଚାର୍ଜ ବି ନାହିଁ, ପଢ଼ିବୁ କେମିତି? ମୋବାଇଲ୍ ବି ତ ନଥିଲା। 2-3 ଦିନ ଧରି ମୁଁ ପାଠ ବି ପଢ଼ିନାହିଁ। ଆଉ କୁଆଡ଼େ ଗଲେ ଆମ୍ବ ଗଛ କି ପର୍ବତ ଝରଣା ପାଖରେ ଆସୁଥିଲା ନେଟୱାର୍କ। ଆଉ ଏବେ ଅଫଲାଇନ୍ ହେଉଛି, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଅନଲାଇନ୍ରେ ଯେଉଁ ପାଠପଢ଼ା ସେଇଟା ବୁଝିବାର ସହଜ ହେଉଥିଲା ନା ଆଜି ଏବେ ଅଫଲାଇନ୍ର ଯେହେତୁ ତୁମେ ଏଇଟା ଆଜି ବସିଲ, ସାର୍ଙ୍କର କଳାପଟା ଚଖଡ଼ିର ଲେଖା ନିଜେ ଡାଇରେକ୍ଟ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ପଢ଼ିଲ, ସେଇଟା କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ଅନଲାଇନ୍ରେ ପଢ଼ିବା ଅପେକ୍ଷା ଅଫଲାଇନ୍ଟା ବହୁତ ବଢ଼ିଆ ଲାଗୁଛି।
ହଁ, ଆଚ୍ଛା, ତମ ଏରିଆରେ ନେଟୱାର୍କ ନାହିଁ, ସେଇଟା ଗୋଟେ ବଡ଼ ସମସ୍ୟା। ସରକାର କିନ୍ତୁ ପାଠ ପଢ଼ଉଥିଲେ ଅନଲାଇନ୍ ପାଠ ପଢ଼, କେମିତି ପଢ଼ୁଥିଲ?
ସାର୍, ଆମ ଗାଁରେ ପାଣି ଟାଙ୍କି ଅଛି, ସେଇ ପାଣି ଟାଙ୍କି ଉପରକୁ ଯାଇକି ପଢ଼ୁଥିଲୁ। ଆଉ ଗୋଟେ ଜଙ୍ଗଲ ଅଛି, ସେଇ ଜଙ୍ଗଲକୁ ଯାଇକି ପଢ଼ୁଥିଲୁ। ଆଉ କେଉଁଠି ଛାତ ଉପରେ ପଢ଼ୁଥିଲୁ। ସାର୍, ବିଶେଷ କରି ଆମ ଘରେ ମୋବାଇଲ୍ ନାହିଁ, ମୁଁ ଆମ ସାହିରୁ ଜଣଙ୍କ ମୋବାଇଲରେ ଯାଇକି ପଢ଼େ। ଆଉ ସେଇ ପଢ଼ିବା ଦ୍ୱାରା ମୁଇଁ ଦିନେ କି 2 ଦିନ ପଢ଼ି ବି ନାଇପାରେ। ଏବେ ଅଫଲାଇନ୍ରେ ପଢ଼ା ହେଲା ବହୁତ ଖୁସି ଲାଗୁଛି।
ତାପରେ ତୁମେ ସାଙ୍ଗସାଥି ତୁମର ଯେଉଁମାନଙ୍କୁ ଦୂରତାରେ ଥିଲ, ଏବେ ପୁରା ଡାଇରେକ୍ଟ ବସିଲ, କାଗଜ କଲମରେ ଲେଖିଲ, ସାର୍ ବ୍ଲାକବୋର୍ଡ଼ରେ ବି ଲେଖିଲେ, ତାର ଅନୁଭୂତିଟା ଆଜି କେମିତି?
ସାର୍, ବହୁତ ଖୁସି ଲାଗୁଛି। ସାର୍ମାନେ ପଢ଼େଇବା ସିଧାସଳଖ ଦ୍ୱାରା ସାର୍ ସବୁ ବୁଝିପାରିବୁ। ଅଫଲାଇନ୍ରେ ଏମିତି ଗୁରେ ଗୁରେ ବୁଝି ହେଉନଥିଲା। ଆଉ ଆଜି ସାର୍ ବହୁତ ଖୁସି ଲାଗୁଛି।
ବିଶେଷ ଭାବରେ ଏଇ ଅଞ୍ଚଳରେ ଯେଉଁ ନେଟୱାର୍କ ସମସ୍ୟା ଥିଲା, ସରକାରଙ୍କ ଗାଇଡ଼ଲାଇନ୍ ବି ଥିଲା ଅନଲାଇନ୍ ପାଠପଢ଼ା, ସେ ସମୟରେ ପିଲାମାନେ କେମିତି କରୁଥିଲେ, ସେ ସମୟର କଷ୍ଟଟା ଟିକେ କହିବେ?
ସାର୍, ଏଇ ଅଞ୍ଚଳରେ ନେଟୱାର୍କ, ଆପଣ ଯେଉଁ କହିଲେ ନେଟୱାର୍କ ପ୍ରୋବ୍ଲେମ୍ ନାହିଁ, ନେଟୱାର୍କ ଟୋଟାଲି ହିଁ ନାହିଁ। ଯଦି ଆସେ କେଉଁ ପାଣି ଟାଙ୍କି ଉପରେ ବା ଏକ ପାହାଡ଼ ଉପରେ ବା କୌଣସି ଗୋଟେ ଖୁବ୍ କମ୍ ଜାଗାରେ ଆସେ, ସେଠି ପିଲାମାନେ ଯାଇକରି ପାଠ ପଢ଼ନ୍ତି। ଏବଂ ସେ ପାଠ ପଢ଼ିବା ସମୟରେ ସେମାନେ, ଆମେ ମଝିରେ ମଝିରେ ସେମାନଙ୍କୁ ମନିଟରିଂ ବି କରୁ। ଗଲେ ସେମାନେ କହନ୍ତି, ସାର୍ ଏଇଟା ବୁଝିପାରିଲୁନି। ସେମାନଙ୍କୁ ଆମେ ଯାଇ ବୁଝାଉ ଆଉ ସେମାନଙ୍କୁ ସାକ୍ଷାତ ବି କରୁ ଯେ ତୁମ ସମସ୍ୟା କ'ଣ, ଅସୁବିଧା କ'ଣ। ସେମାନେ କହନ୍ତି ଆଜ୍ଞା ନେଟୱାର୍କ ନାହିଁ, ବା ନେଟୱାର୍କ ଯେତେବେଳେ ଥାଏ ଲାଇନ୍ ତାଙ୍କ ମୋବାଇଲରେ ଚାର୍ଜ ନାହିଁ, ବା ମୋବାଇଲରେ ଚାର୍ଜ ସେ ତ ଆମର ଗରିବ ଇଏ ଆମର ସେ ପିଲାମାନଙ୍କର ଆର୍ଥିକ ମାନଦଣ୍ଡ ସେତେ ସ୍ୱଚ୍ଛଳ ନାହିଁ ସମସ୍ତଙ୍କର। ସମସ୍ତେ ମୋବାଇଲ ଇଏ ସ୍ମାର୍ଟଫୋନ୍ 10,000 15,000 ଦେଇ ସ୍ମାର୍ଟଫୋନ୍ କିଣିବାର ସାମର୍ଥ୍ୟ ସମସ୍ତଙ୍କର ନାହିଁ। ତେଣୁ ସେମାନେ 2 ଜଣ 3 ଜଣ 4 ଜଣ ମିଶିକରି ଗୋଟେ ଗୋଟେ କିଣିଥିଲେ, ଖୁବ୍ କମ୍ କିଣିଥିଲେ। 2 3ଟି ମୋବାଇଲ ସେମାନେ ଜମା ବ୍ୟବହାର କରୁଥିଲେ ଏବଂ 4 5 ଜଣ ପିଲା ବି ସେ ଅନଲାଇନ୍ରେ ପାଠ ପଢ଼ିବାର ସୁଯୋଗ ପାଉଥିଲେ, ଅନ୍ୟମାନେ କେହି ପଢ଼ି ପାରୁନଥିଲେ।
ଏ ଯେଉଁ ଅଫଲାଇନ୍ ହେବା ଦ୍ୱାରା, ଆଉ ଛାତ୍ରଛାତ୍ରୀମାନେ ଆସିବା ଦ୍ୱାରା ଆମକୁ ଗୋଟେ ପରିବାର ଭଳି ଆମକୁ ଗୋଟେ ସ୍କୁଲରେ ଆମକୁ ଅନୁଭବ, ଆମେ ଅନୁଭବ କରୁଛୁ। ଆମ ଛୁଆ ପିଲାମାନେ ଆସିଗଲେ ଆମେ ସେମାନଙ୍କ ସମସ୍ୟାକୁ ଆମେ ବୁଝିବୁ, ସେମାନେ ତାଙ୍କର ସମସ୍ୟାକୁ ନେଇକରି ଆମେ ଇଏ ପାଠପଢ଼ା ଅନଲାଇନ୍ର ସମସ୍ୟା ଯାହା ଥିଲା ତାକୁ ଆମେ ସୁଧରେଇବୁ, ତାକୁ କେମିତି ଭଲ ଭାବରେ ପଢ଼ିବ ସେଇଟା ଚେଷ୍ଟା କରିବୁ।
ଏ କରୋନା ବ୍ୟବଧାନ ସୃଷ୍ଟି କରିଦେଇଛି ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ମଧ୍ୟରେ। ତେବେ ବହୁତ ଦିନ ପରେ ଏବେ କୋଭିଡ଼ ଗାଇଡ଼ଲାଇନକୁ ମାନି ସରକାର ଅଫଲାଇନ୍ କ୍ଲାସ୍ ଆରମ୍ଭ କରିଛନ୍ତି। ଅନଲାଇନ୍ର ବ୍ୟବସ୍ଥା ନଥିବା ଅଞ୍ଚଳର ଏ ଘୁଷୁରାମାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏବେ ଅଫଲାଇନ୍ ପାଠ ପଢ଼ି ବହୁତ ଖୁସିରେ ରହିଛନ୍ତି। ରେଢ଼ାଖୋଲ ଘୁଷୁରାମାଲରୁ ରମାକାନ୍ତ ମହାନନ୍ଦ, OTV।